ନମସ୍କାର। ଚୈତ୍ର ମଙ୍ଗଳବାରରେ କିପରି ଆପଣ ଚଇତି ପଣା ପ୍ରସ୍ତୁତ କରିବେ? ଚୈତ୍ର ମଙ୍ଗଳବାରରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚଇତି ପଣାକୁ ପ୍ରସ୍ତୁତ କରିକି ସମର୍ପଣ କରାଯାଏ। ପନ୍ଥେଇ ମଧ୍ୟରେ ସେଠାରେ ମା ମଙ୍ଗଳାଙ୍କର ଗୁଆକୁ ରଖାଯାଏ। ତାପରେ ମାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ଗୁଆକୁ ମା ମଙ୍ଗଳାଙ୍କର ପ୍ରତୀକ ଭାବରେ ଗ୍ରହଣ କରିକି ପଣା ଭୋଗକୁ ସମର୍ପଣ କରାଯାଏ। ତେବେ ପଣା ଭୋଗ କରିକି ପ୍ରସ୍ତୁତ କରିବେ। ସର୍ବପ୍ରଥମେ ପଞ୍ଚାମୃତ ନେବେ। ପ୍ରତ୍ୟେକ ପଣାରେ ପଞ୍ଚାମୃତ ମିଶ୍ରଣ କରିବାର ହେଉଛି ବିଧି। ପଞ୍ଚାମୃତ ହେଲା ଆପଣଙ୍କର କଞ୍ଚା କ୍ଷୀର ନେବେ, ଦହି, ଘିଅ, ମହୁ, ଗୁଡ଼, ତା ସହିତ ନଡ଼ିଆ, କଦଳୀ, ସବୁ ପ୍ରକାର ଫଳ, ଅଦା, ଗୋଲମରିଚ ଆଉ ଶ୍ରୀକର୍ପୂର ଅଳ୍ପ ଟିକେ ଜଷ୍ଟ ପକାଇବେ। ସବୁ ପ୍ରକାର ଫଳ ମିଶାଇକି ଆପଣ ପ୍ରସ୍ତୁତ କରିବେ। ଯଦି ବେଲ ଆପଣ ପକାଇବାକୁ ଚାହୁଁଛନ୍ତି, ତାହେଲେ ସେଟାକୁ ଅଲଗା ଆପଣ ପଣା କରିବେ। କାହିଁକି ନା ପଣା ସଂକ୍ରାନ୍ତି ଯେପର୍ଯ୍ୟନ୍ତ ନ ଯାଇଥାଏ, ସେ ପର୍ଯ୍ୟନ୍ତ ବହୁତ ଜାଗାରେ ବେଲ ଖାଇନଥାନ୍ତି। ଯେଉଁ ପଟରେ ଖାଉଥିବେ, ଆପଣ ପକାଇ ପାରିବେ। ଏସବୁ ଜିନିଷକୁ ମିଶାଇକି ଆପଣ ପଣା ପ୍ରସ୍ତୁତ କରିବେ। ମା ମଙ୍ଗଳାଙ୍କୁ ଗୋଟେ ବେଲପତ୍ର ପକାଇକି ତା ଦେହରେ ଆପଣ ମା ମଙ୍ଗଳାଙ୍କୁ ସମର୍ପଣ କରିବେ। ଶେଷରେ ଆଳତି କରିକି ମାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ।